अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ସଙ୍ଗୀତ ଭାଇ ଏଠି ଥାନ୍ତେ ନା, ତାହେଲେ ସେ ମୋତେ ବୁଝେଇ ଦେଇଥାନ୍ତେ ଆଉ ନିଜେ ବୁଝିପାରିଥାନ୍ତେ କି ରାଗିଣୀ ଏମିତି କାହିଁକି କଥାବାର୍ତ୍ତା କରୁଛନ୍ତି, ତାଙ୍କ ମନ ଭିତରେ କ'ଣ ସବୁ ଚାଲିଛି,
ଓ ବାବୁ ଭୁସ୍ପଣ୍ଡିତ, ସିଏ ହେଉଛନ୍ତି ମହାଦେବଙ୍କର ଷଣ୍ଢ।
କ'ଣ ତାଙ୍କ ମନ ଭିତରେ।
ତାଙ୍କ ମୁଣ୍ଡରେ କିଛି ବି ନାହିଁ, ପୁରାପୁରି ଫାଙ୍କା। ତୁ କ'ଣ ବଡ଼ ବାପାଙ୍କ କଥାରୁ କିଛି ବୁଝିପାରୁନୁ?
ମାନେ?
ଆରେ ବଡ଼ ବାପା କେମିତିକା ଲୋକ ତୁ ତ ଜାଣିଛୁ। ବିଲାତି ଅପା ଆସିବା ପରେ ଏ ଘରେ କ'ଣ କ'ଣ ସବୁ ଝାମେଲା ହେଲାଣି ତୁ ତ ଜାଣିଛୁ।
ଜାଣିଛି।
ଏବେ ମୋତେ କହ, ବଡ଼ ବାପା ଯଦି ପସନ୍ଦ କରିନଥାନ୍ତେ ତାଙ୍କୁ କ'ଣ ଏ ଘରେ ରଖିବାକୁ ଦେଇଥାନ୍ତେ? କେମିତି ଚୁପ୍ ରହିଥାନ୍ତେ? ଅପା, ବିଲାତି ଅପା ଯେମିତି ଡ୍ରେସ୍ ପିନ୍ଧୁଛନ୍ତି ତୁ ସେମିତି ଡ୍ରେସ୍ ପିନ୍ଧିବୁ ବୋଲି ଭୁଲିଯା। ବଡ଼ ବାପା ଯଦି ଏକଥା ଜାଣିବେ ତାହେଲେ କ'ଣ କରିବେ କହିଲୁ? ତୋତେ ସିଧା ଉଠେଇ ନେଇ ଘର ବାରଣ୍ଡାରେ ଶୁଆଇ ଦେବେ। ତାପରେ କ'ଣ ହବ? କାଲୁ ଆଉ ଭାଲୁ ଆସି ତୋତେ ଗେଲ କରିବେ। ଆଉ ସେ ଯେମିତି ଚିଲଉଛନ୍ତି ତୁ ଯଦି ସେମିତି ଚିଲେଇବୁ ନା, ସେ କ'ଣ ଏ କଥା ଶୁଣିବେ? କିନ୍ତୁ ଦେଖ, ବିଲାତି ଅପା ଚିଲେଇଲେ ବୋଲି ସେ ଏ କଥା ଶୁଣିଲେ। ଆମାନେ କ'ଣ? ବଡ଼ ବାପା ବିଲାତି ଅପାକୁ ପସନ୍ଦ କରୁଛନ୍ତି। କାହିଁକି ପସନ୍ଦ କରୁଛନ୍ତି? କାରଣ ସେ ସାହସୀ। ବଡ଼ ବାପା ନିଜେ ସେୟା ନା, ଯେ ଅସୁବିଧାରେ ପଡ଼ୁଥିଲା ବେଳେ ନିଜେ ସାହସର ସହିତ ସାମ୍ନା କରେ, ସିଏ ହେଉଛି ହିରୋ। ଏକଥା ମୁଁ କହୁନି, ଏକଥା ବଡ଼ ବାପା କହୁଛନ୍ତି।
ତୁ ଏକଦମ ଠିକ କହୁଛୁ। ରାଗିଣୀ ପୁରା ବାପାଙ୍କ ଭଳିଆ। ବାପା ଯେମିତି ବାହାରୁ ଟାଣ ଆଉ ଭିତରୁ ନରମ, ରାଗିଣୀ ବି ଠିକ ସେମିତି।
ଓ ଗଡ୍ ରାଗିଣୀ, ଏତେ ଟେନସନ୍ ମହଲରେ ତତେ ଏତେ ଜୋର ନିଦ କେମିତି ହେଲା? ହେଲା ତ ହେଲା, ପୁରା ସକାଳ ହେଲା ଯେହେତୁ ଶୋଇଲୁ। ବହୁତ ଲେଟ୍ ହେଇଗଲାଣି। ଏ ଘର ଲୋକ ଉଠିବା ଆଗରୁ ମତେ ଯେମିତି ହେଲେ ଏଠୁ ଏସ୍କେପ୍ ହେବାକୁ ପଡ଼ିବ। ଏବେ ବି ଟିକେ ଅନ୍ଧାର ଅଛି। ରାଗିଣୀ, ସନ୍ଧ୍ୟା ବହୁତ ସରଳ, ହେଲେ ତୁ ଏଇଠୁ ଖସିକି ଯାଉଛୁ ବୋଲି ସେ ଯଦି ଟିକେ ବି କ୍ଲୁ ପାଇଯାଏ ତାହେଲେ ବଡ଼ ପାଟି କରି ସମସ୍ତଙ୍କୁ କହିଦେବ। ଯଦି ଏଇଠୁ ଲଣ୍ଡନ ଫେରିବାର ଅଛି ତ ୟାକୁ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆରେ ତମେ ମତେ ଏମିତି କ'ଣ ଦେଖୁଛ? ମୁଁ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଛି। ପିଲାଟି ଦିନୁ ମୋର ଅଭ୍ୟାସ। High heels. Actually ଆକ୍ଚୁଆଲି ନା, ମୁଁ ବାଇ ମିଷ୍ଟେକ୍ରେ ହାଇ ହିଲ୍ସ ପିନ୍ଧିକି ବାହାରି ଆସିଥିଲି, ଆଉ ହାଇ ହିଲ୍ସରେ ତ ମର୍ଣ୍ଣିଂ ୱାକ୍ କରିହେବନି ନା, ସେଇଥିପାଇଁ। ତମେ ଭାବୁଛ ମୁଁ କାନ୍ଥ ଡେଇକି କାହିଁକି ଆସିଲି? ଏକ୍ଜାକ୍ଟଲି, କାନ୍ଥ।
ହଁ, ତମେ ଏପଟେ କାହିଁକି ଆସିଲ କହିଲନି ତ?
ଆକ୍ଚୁଆଲି ଲଣ୍ଡନରେ ନା ସବୁଆଡ଼େ ପାହାଡ଼ ପାହାଡ଼, ମାନେ ପାହାଡ଼ିଆ ପାହାଡ଼ିଆ ଜାଗାଟା, ଆଉ ସେଇଠି ସବୁ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ। କିନ୍ତୁ ଏଇଠି ତ ସବୁ ଜାଗା ପ୍ୟାରାଲେଲ୍। ମୋର ପ୍ୟାରାଲେଲ୍ ଜାଗାରେ ଚାଲିବାର ଅଭ୍ୟାସ ନାହିଁ, ସେଇଥିପାଇଁ ମୁଁ କାନ୍ଥ ଡେଇକି ଆସିଲି। ଏବେ ମୋତେ ପୁରା ଲଣ୍ଡନ ଭଳିଆ ଲାଗିଲା।
Not again.
O, backpack. Actually ମୁଁ ଲଣ୍ଡନରେ ୱେଟ୍ ଟ୍ରେନିଂ କରେ, ଯେମିତି ଜିମ୍ରେ କରନ୍ତି।
ଜମି? ଜମି କୋଉଠି?
ଓ ଗଡ୍, ଜମି ନୁହଁ, ଜିମ୍, ଜିମ୍।
ୟାଙ୍କୁ ଜମି ଆଉ ଜିମ୍ର ଫରକ ବୁଝଉ ବୁଝଉ ଏ ଘର ଲୋକମାନେ ଉଠିଯିବେ। ରାଗିଣୀ, କିଛି ଗୋଟେ ବାହାନା କରି ଏଇଠୁ ଫଟାଫଟ ଖସିଯା, କିନ୍ତୁ ଦେଖିବୁ ସନ୍ଧ୍ୟାର ଯେମିତି ଡାଉଟ୍ ନ ହୁଏ।
କ'ଣ ଭାବୁଛ?
ଭାବୁଛି ମାର୍କେଟ ଯାଇକି ଆସିବି।
ମାର୍କେଟ? ତମେ ମାର୍କେଟ ଯିବ?
ତମ ମୁଣ୍ଡ ଖରାପ ନା କଣ? ଆରେ ଇଏ ଭୋରୁ ଭୋରୁ ତମେ ଦିଟା ବାହାରିଛ, ମାର୍କେଟ ଯିବ? ତମର ବେଶ ପୋଷାକ ଆଉ ପିଠିର ବୋଝରୁ ଲାଗୁଛି ତମେ ଗୋଟା ଲମ୍ବା କୁଆଡେ ଯିବ।
ନାଇଁ, ଆକ୍ଚୁଆଲି ମୋତେ କିଛି ମ୍ୟାଚିଂ ଡ୍ରେସେସ୍ ଦରକାର, ସେଇଟା କିଣିବି, ଆଉ ତା ସହିତ ମୋବାଇଲର ଚାର୍ଜର ବି।
ଇଏ କଣ ମୋବାଇଲ ଚାର୍ଜର କଥା କହିଲାଣି? ମାନେ ଚାର୍ଜ ପୁଣି ଏ ଘରେ କରିବ?
ଆରେ, ମୁଁ ମୋବାଇଲ ଚାର୍ଜ କରିବା କଥା କହିଲି, ଘରେ ବମ୍ ଫୁଟେଇବା କଥା ନୁହଁ। Okay, bye.
ନାଇଁ, ତମେ ଯାଇପାରିବନି।
କାହିଁକି?
ଆରେ ଘର ଲୋକ ଯଦି ଜାଣିବେ ତୁ ଏକା ମୋବାଇଲ ଚାର୍ଜର କିଣିବାକୁ ଯାଉଛୁ ଆମକୁ ଜଣେଇକି, ପୁରା ସାରା ରାତି ଆମକୁ ବୁଲା କୁକୁର ସାଙ୍ଗେ ରହିବାକୁ ପଡିବ।
ଆରେ, ଆପଣ ମାନେ ଘର ଲୋକଙ୍କୁ କାହିଁକି କହିବେ କି? କଣ ଗୋଟେ ମିଛ କହିଦେବେ ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।